ପାଗଳ ମାଙ୍କଡ଼ କାମୁଡ଼ାରେ 13ରୁ ଅଧିକ ଆହତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମୁଳିସିଂ ନୂଆଗାଁରେ ପାଗଳ ମାଙ୍କଡ଼ କାମୁଡ଼ାରେ ଦୁଇ ଶିକ୍ଷକ ସମେତ 10 ଜଣ ଆହତ ହୋଇଛନ୍ତି। ଆହତ ଦୁଇ ଶିକ୍ଷକ ଶଶିକାନ୍ତ ବେହେରା ଓ ରବୀନ୍ଦ୍ର ଖିଲାରକୁ ପ୍ରଥମେ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ନୂଆଗାଁର ରବୀନ୍ଦ୍ର ଖଣ୍ଡା, ଭାଗୀରଥୀ ଜେନା, ଭାସ୍କର ମଣ୍ଡଳ, ନିରାକାର ବିନ୍ଧାଣୀ, ଟୁଙ୍ଗୁରୁ ଜେନା, ବାପିନ ଦଳେଇ, ଜଗନ୍ନାଥ ସିଂ ଆହତ ହୋଇଛନ୍ତି। ଗତ 3 ଦିନ ଧରି ପାଗଳ ମାଙ୍କଡ଼ ଗାଁରେ ଆତଙ୍କ କରୁଥିବା ବେଳେ ଜଙ୍ଗଲ ବିଭାଗ କର୍ମଚାରୀ ଗାଁକୁ ଆସି ମାଙ୍କଡ଼କୁ କାବୁ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି ସୋରରୁ ଆମ ରିପୋର୍ଟର କୈଳାସ ଦାସ ଯୋଡ଼ି ହେଉଛନ୍ତି। କୈଳାସ, ପାଗଳ ମାଙ୍କଡ଼ କାମୁଡ଼ାରେ ବର୍ତ୍ତମାନ 10ରୁ ଅଧିକ ଆହତ ମଧ୍ୟ ହେଲେଣି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି ଏବଂ ମାଙ୍କଡ଼କୁ କାବୁ କରିବା ପାଇଁ ବନ ବିଭାଗର କ'ଣ ପଦକ୍ଷେପ ବର୍ତ୍ତମାନ?
ହଁ, ଦେଖନ୍ତୁ ଦୀପ୍ତି, ମାଙ୍କଡ଼ଟି ଯୋଉ ମୁଳିସିଂ ଗ୍ରାମରେ କିଛି ଦିନ ଧରି ଉପଦ୍ରବ କରୁଛି ଏବଂ ଯାହାକି ଅତି ଉତ୍କ୍ଷିପ୍ତ ହୋଇ ଲୋକମାନଙ୍କୁ କାମୁଡୁଛି। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଧରିବା ପାଇଁ ଉଦ୍ୟମ କରୁଥିଲେ, ସଫଳ ହୋଇନାହିଁ। ତାକୁ କିପରି ଧରାଯିବ, କଣ କରାଯିବ? ଯୋଉମାନଙ୍କୁ କାମୁଡୁଥିଲା ସେମାନେ ମଧ୍ୟ ଅବସ୍ଥା ସ୍ୱାସ୍ଥ୍ୟ ସ୍ଥିର ଅଛି। ସେଥିମଧ୍ୟରୁ ଦୁଇ ଜଣଙ୍କୁ କଟକ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ମାଙ୍କଡ଼ ଧରିବା ପାଇଁ ବନ ବିଭାଗ ତରଫରୁ ଉଦ୍ୟମ ଜାରି ରଖିଥିଲା ମଧ୍ୟ ଜାଲ ବିଛେଇବ ନା ଟ୍ରାଙ୍କୁଲାଇଜ କରିବ ସେଟା ପଦକ୍ଷେପ ନେଇନାହିଁ। ତଥାପି ମାଙ୍କଡ଼କୁ ଧରିବା ପାଇଁ ତାଙ୍କର ଉଦ୍ୟମ ଜାରି ରହିଛି, ଦୀପ୍ତି।
ଓକେ, ବନ ବିଭାଗ ପକ୍ଷରୁ କ'ଣ କୁହାଯାଉଛି, କ'ଣ ସୂଚନା ମିଳୁଛି? ପର୍ଟିକୁଲାରଲି ଗୋଟିଏ ମାଙ୍କଡ଼ ନା ଏକାଧିକ ମାଙ୍କଡ଼ ଆସୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦୀପ୍ତି, ଗୋଟିଏ ମାଙ୍କଡ଼ ଥିବାର ଯାହା ସୂଚନା ରହିଛି। ବନ ବିଭାଗ କହୁଛି ଯେ ଧରିବା ପାଇଁ ବା ଲୋକମାନଙ୍କୁ ହିଂସ୍ର ନ ହେବା ପାଇଁ, ଲୋକମାନଙ୍କୁ ଘୋଡେଇବା ପାଇଁ ଲୋକଙ୍କୁ ବାରଣ କରୁଛି ଏବଂ ବନ ବିଭାଗ ଯାହା କହୁଛି ବର୍ତ୍ତମାନ ତାକୁ ଧରିବା ପାଇଁ ଉଦ୍ୟମ ଜାରି ରଖିବ। ଜାଲ ବିଛେଇବ କି ଟ୍ରାଙ୍କୁଲାଇଜ କରିବ ତା ସହିତ ବର୍ତ୍ତମାନ ସ୍ପଷ୍ଟ କରିନାହିଁ, ଦୀପ୍ତି।
ଓକେ, ସ୍ପଷ୍ଟ ସୂଚନା ଆସିପାରି ନାହିଁ, କିନ୍ତୁ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି?
ଦେଖନ୍ତୁ, ଯୋଉ 13 ଜଣ ଆହତ ହୋଇଥିଲେ ସେଥିମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ଯେହେତୁ ଗୁରୁତ୍ୱ ଥିଲା, ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ପଠାଯାଇଛି। ଅନ୍ୟମାନଙ୍କର ଯୋଉ ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି, ସେମାନେ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଛନ୍ତି, ଦୀପ୍ତି।
ଧନ୍ୟବାଦ ଆପଣଙ୍କୁ କୈଳାସ ଦାସ, ସୋରରୁ ଆମ ରିପୋର୍ଟର ଆମ ସହ ଯୋଡ଼ି ହୋଇଥିଲେ।